ତମକୁ କୋଉ ପୋଜରେ ଭାଇ ଗେହିଲେ ତମ ବିଆ ଶାନ୍ତ ହବ?
ଭାବିବାକୁ
ତମର ଆ
ଭାବିବାକୁ ପଡିବ।
ଭାବିକି ମତେ କହିବ ଟିକେ, ମାନେ କୋ ଡଗି ପୋଜରେ ନା ବସେଇକି ନା ଶୁଆଇକି ନା ଠିଆ କରିକି ନା କୋଉ ପୋଜ?
ଆଚ୍ଛା।
ମାନେ ତମ ବିଆ ତ ଏବେ ଅଶାନ୍ତ ହେଇକି ଅଛି ନା ନାଇଁ?
ହଁ, ପୁରା ମାନେ ଅଶାନ୍ତ, ମାନେ ଅଶାନ୍ତର ଶେଷ ସୀମା।
ଆଚ୍ଛା, ତ ଶାନ୍ତ କେମିତି ହବ? କୋଉ ପୋଜରେ ଗେହିଲେ, କୋଉ ପୋଜରେ ତମ ଭାଇର ବାଣ୍ଡ ନବାକୁ ଚାହୁଁଛ ଭିତରକୁ?
ମତେ ତ ଫାଷ୍ଟ ଯାହା ମତେ ଲାଗୁଛି, ମତେ ନର୍ମାଲ ପୋଜ ଯୋଉଟା ସେଇଟାରୁ ଷ୍ଟାର୍ଟ ହବ ହେଲା।
ନର୍ମାଲ ପୋଜରେ ମାନେ ତମ ଗୋଡ ଦିଟା ମୋ କାନ୍ଧ ଉପରେ ରଖିକି
ହୁଁ।
ନା ଏମିତି ଗୋଡ ଦିଟା ଫାଡିକି?
ଫାଡିକି ତ ମଜା ନା, ପୁରା ଯୋଉ ଫାଡିକି ପୁରା ଅଲଗା କରିକି ଦେଇଯିବ ସେଇଟା।
ଫାଡିକି ବିଆଟା ଯେମିତି ଫାଳିକିଆ ଟା ପୁରା, ମାନେ କମଳା ଫାଳଟା ପୁରା ଫାଳ ହେଇକି ରହିବ ଦି ସାଇଡ ନା?
ହଁ।
ସେଇ ଫାଳିକିଆ କମଳାରେ ମାନେ ପୁରା ଯେମିତି ଫାଡି ହେଇକି ଥିବ, ମୋ ବାଣ୍ଡଟା ସେ ଭିତରେ ପଶିକି ଆହୁରି ପୁରା ଫାଡି ଦବ।
ହୁଁ, ବାସ୍ ପୁରା ଚିରି ହେଇଯିବ।
ଆଚ୍ଛା, ସେଇ ପୋଜରେ ଗେହିଲେ ତମର ବିଆଟା ଶାନ୍ତ ହବ ନା?
ହଁ, ସେଟା ଫାଷ୍ଟ ଷ୍ଟାର୍ଟିଂ ଟା ସେଇଭଳିଆ କରିବା।